କଟକ ଜିଲ୍ଲା ଟାଙ୍ଗୀରେ ନକଲି ଗୁଟଖା ଗୋଦାମ। ମଙ୍ଗୁଳି ଛକରେ ଥିବା ଗୋଦାମ ଉପରେ ପୋଲିସର ଚଢ଼ାଉ। ଟାଙ୍ଗୀ ପୋଲିସ ଏବଂ ଖୁଣ୍ଟୁଣୀ ପୋଲିସର ମିଳିତ ଚଢ଼ାଉରେ ଶହ ଶହ ବସ୍ତା ନକଲି ଗୁଟଖା ଏବଂ ଜର୍ଦ୍ଦା ଜବତ କରାଯାଇଛି। ଟାଙ୍ଗୀ ମଙ୍ଗୁଳି ଅନ୍ତର୍ଗତ ନିର୍ଗୁଣ୍ଡିଠାରେ ବେଆଇନ ଜର୍ଦା କମ୍ପାନୀର ଗୋଡାଉନରେ ପୋଲିସର ଅତର୍କିତ ଚଢ଼ାଉ। ଚଢ଼ାଉ ସମୟରେ ଜର୍ଦ୍ଦା ତିଆରି ସାମଗ୍ରୀ, ଗୁଆ ଏବଂ ମେସିନ୍ ସମେତ ବହୁ ବ୍ୟାଗ୍ ଜବତ ହୋଇଛି। ତେବେ ଖୁଣ୍ଟୁଣୀ ପୋଲିସ ଗତ 28 ତାରିଖ ଦିନ ଗୋଟିଏ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା। ସେହି ଗାଡ଼ିରୁ ପୋଲିସ 37 ବ୍ୟାଗ୍ ବିଭିନ୍ନ ଜର୍ଦ୍ଦା ଜବତ କରିଥିଲା, ଯାହାର ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ତେବେ ଗାଡ଼ିର ଚାଳକ ଫେରାର ହୋଇଯାଇଥିଲା। ପରେ ପୋଲିସ ସେହି ଗାଡ଼ିରୁ 22 ଲକ୍ଷ ଟଙ୍କାରୁ ଅଧିକ ଜବତ କରିଥିଲା। ଏହି ଘଟଣାର ତଦନ୍ତ ପରେ ପୋଲିସ ସୁଶାନ୍ତ ସାହୁ ଏବଂ ଶିବବ୍ରତ ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଅଧିକ ତଦନ୍ତ ପରେ ନିର୍ଗୁଣ୍ଡିଠାରେ ଏହି ଗୋଡାଉନରେ ଆଜି ପୋଲିସ ଚଢ଼ାଉ କରି ବିଭିନ୍ନ ସାମଗ୍ରୀ, ମେସିନକୁ ଜବତ କରିବା ସହିତ ଏହାର ମାଲିକ କିଏ ତଦନ୍ତ ଜାରି ରଖିଛି। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି।
ନା ରଞ୍ଜନ କୁମାର ପ୍ରଧାନ, ଆଇଆଇସି, ଖୁଣ୍ଟୁଣୀ ପୋଲିସ ଷ୍ଟେସନ।
ଆଜି ଏଇ ଚଢ଼ାଉ ହେଇଛି, କଣ ଏ ଚଢ଼ାଉ କଣ ହେଇଛି?
ଗତ 28 ତାରିଖ ଦିନ ଆମେ ଏମଭି ଚେକିଂ କଲା ବେଳକୁ ଗୋଟେ ବୋଲେରୋ ପିକଅପ୍ ଆମେ ଧରିଥିଲୁ, ଯୋଉଥିରୁ କି ବହୁ ପରିମାଣରେ ଗୁଟଖା ମିଳିଥିଲା ଏବଂ ଡ୍ରାଇଭରଟା ଦୌଡ଼ିକି ପଳେଇ ଯାଇଥିଲା। ଆମେ ତାପରେ ସେଇ ପିକଅପ୍ଟାକୁ ଖୋଲିଲା ବେଳକୁ ତା ଭିତରୁ ପାଖାପାଖି 37 ବ୍ୟାଗ୍ ଗୁଟଖା ବାହାରିଲା। ସବୁ ଗୁଡ଼ାକ ଡିଲକ୍ସ ମିକ୍ସ ଥିଲା ଏବଂ ପ୍ରତି ବ୍ୟାଗକୁ ଆମେ ଓଜନ କଲୁ, 30ରୁ 31 କେଜି ହବ, ଯାହାକି ଲକ୍ଷାଧିକ ମୂଲ୍ୟର ଗୁଟଖା ଥିଲା ଏବଂ ସେ ସଂକ୍ରାନ୍ତୀୟ କୌଣସି ପ୍ରକାର କାଗଜପତ୍ର ସେମାନେ ଦେଖେଇ ପାରିଲେ ନାହିଁ। ତେଣୁ ସେ ଆମ ଇନଭେଷ୍ଟିଗେସନରେ ଜଣାପଡ଼ିଲା, ସେଇଟା ଗୋଟେ ଇଲିଗାଲ ଗୁଟଖା ଫ୍ୟାକ୍ଟ୍ରି ପ୍ରଡକ୍ସନ ହେଉଥିଲା ଏବଂ ଯାହାର କି କିଛି ଡକୁମେଣ୍ଟେସନ ନଥିଲା। ଆଉ ସେଇ କନେକ୍ସନରେ ଆମେ ଦି ଜଣ ଆକ୍ୟୁଜ ମଧ୍ୟ ଆରେଷ୍ଟ କରିଥିଲୁ। ସେମାନଙ୍କ ପାଖରୁ ପାଖାପାଖି 22,29,000 ଟଙ୍କା ମଧ୍ୟ ମିଳିଥିଲା। ଏ ଟଙ୍କାର ହିସାବ ମଧ୍ୟ ସେମାନେ ଆମକୁ ଦେଇପାରିନଥିଲେ।
ତେବେ ଆଜିର ଯୋଉ ଚଢ଼ଉ ଥିଲା, ସେ ଲିଙ୍କ ରହିଥିଲେ କି ତା ସାଙ୍ଗରେ?
ସେ ଯୋଉ ଆକ୍ୟୁଜ ମାନଙ୍କୁ ଆମେ ଧରିଥିଲୁ ଦି ଜଣ, ଜଣେ ହେଲା ସୁଶାନ୍ତ କୁମାର ସାହୁ ଆଉ ଜଣେ ଶିବପ୍ରସାଦ ବେହେରା। ସେମାନଙ୍କୁ ଆମେ ପଚରା ପଚରି କରିବାରେ ସେମାନେ କହିଲେ ଯେ ଟାଙ୍ଗୀର ଏଇ ଜାଗାରେ ସେଇ ଗୁଟଖାକୁ ପ୍ରଡକ୍ସନ ହଉଥିଲା ଆଉ ଏଇଠୁ ହିଁ ସେଠି ସିଲିଂ ପ୍ୟାକିଂ ହେଇକି ଓଡ଼ିଶାର ବିଭିନ୍ନ ଜାଗାକୁ ସେମାନେ ପଠାନ୍ତି। ଆଉ ସେଦିନ ମଧ୍ୟ ସେମାନେ ସେଇ ଜିନିଷ ଗୁଡାକୁ ସେପଟକୁ ପଠେଇଥିଲେ ଏବଂ ଯୋଉଟାକି ଆମେ ରାସ୍ତାରେ ଧରିଥିଲୁ। ତେଣୁ ତାଙ୍କର ଆକ୍ୟୁଜ ମାନଙ୍କ ବୟାନ ହିସାବରେ ଆମେ ଏଇ ଜାଗାରେ ଚଢ଼ାଉ କରୁଥିଲୁ ଏବଂ ଚଢ଼ଉ ବେଳେ ଆମେ ଦେଖିଲୁ ଯେ ଏଠି ଗୁଟଖା ତିଆରି ପାଇଁ ଯୋଉ ର ମେଟେରିଆଲ୍ସ ହେଉଛି, ତାର କେମିକାଲ୍ସ, ପାଉଡର ଆଉ ଇଲାଇଚି, ଗୁଆ, ପାନମହୁରି ଏସବୁ ଜିନିଷ ଗୁଡାକ ମଧ୍ୟ ଏଠି ଅଛି। ତାର ପ୍ୟାକିଂ ଜରି ଗୁଡାକ ମଧ୍ୟ ଏଠି ଅଛି। Packing machine, sealing machine, mixture machine ସବୁ ଜିନିଷ ଏଠି ଅଛି। ଜେନେରେଟର, ଲାଇଟ୍ ଏବଂ ତାଙ୍କର ଗୋଟେ ଅଫିସ ମଧ୍ୟ ଏଠି ସେ ଖୋଲିଛନ୍ତି। ଅଫିସରୁ ମଧ୍ୟ ତାଙ୍କର ଆମେ ସାମ୍ପୁଲ ଜିନିଷ କିଛି ମଧ୍ୟ ଆମେ ପାଇଲୁ।
ତେବେ କିଏ ଆଜି ଧରାଇଛନ୍ତି କି ତାକୁ କିଏ ଜଣା ପଡୁଛି?
ଆଜି କେହି ଧରା ହେଇନାହାନ୍ତି। ଓନର ମାନେ ଯୋଉମାନେ ଅଛନ୍ତି, ସେଟା ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଆମେ ସେ ଓନର ପର୍ଯ୍ୟନ୍ତ ନିଶ୍ଚିତ ପହଞ୍ଚିବୁ ଏବଂ ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ଏଇଠି ଯୋଉମାନେ ଆସିଛନ୍ତି, ଏଇ ଘର ନେଇଛନ୍ତି, ଭଡ଼ା ନେଇଛନ୍ତି, ତାଙ୍କର କିଛି ପତା ମିଳିଲା କି?
ତାଙ୍କ ପତା ମିଳିଲାଣି। ଯେହେତୁ ଇନଭେଷ୍ଟିଗେସନ ଚାଲିଛି, ଆମେ ସେଇ ତାଙ୍କର ଆଇଡେଣ୍ଟିଟିକୁ ଆମେ ଟିକେ ରଖୁଛୁ ଆମ ପାଖରେ, ସେଟାକୁ ଆମେ ଡିସକ୍ଲୋଜ କରୁନୁ ଏବଂ ଯେତେବେଳେ ସେମାନେ ଧରା ପଡ଼ିବେ, ଆମେ ଆପଣଙ୍କୁ ଜଣେଇବୁ।
ଆଜି କେତେ ଟଙ୍କାର ମାଲ ଆନୁମାନିକ କେତେ ହବ? ଜବତର ମାଲ କେତେ ହବ?
ଜବତର ମାଲ ଲକ୍ଷାଧିକ ଟଙ୍କାର ହବ। ଆମେ ତାକୁ ଆକଳନ କଲେ ଆମେ ଆପଣଙ୍କୁ ଜଣେଇବୁ।
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।